ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟ ଭକ୍ତମାନଙ୍କର ଅନୁଭୂତି ଏବଂ ଆପଣମାନେ ଅପେକ୍ଷା ମଧ୍ୟ କରିଛନ୍ତି, ମଧ୍ୟାହ୍ନ ସମୟରେ ଆମେ ଭକ୍ତମାନଙ୍କର ଅନୁଭୂତି କାର୍ଯ୍ୟକ୍ରମକୁ ଟିକେ ଦେଖିବୁ। ଆପଣଙ୍କର ବ୍ୟଗ୍ରତାର ଅନ୍ତ ହେଇଛି। ଆମ ଗହଣରେ ଅଛନ୍ତି ମଧ୍ୟ ଭକ୍ତ। କ'ଣ ରହିଛି ତାଙ୍କ ଭକ୍ତିଭାବର କଥା, ଆସନ୍ତୁ ତାଙ୍କଠାରୁ ଜାଣିନେବା। ସ୍ୱାଗତ କରିବା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି? ମହାପ୍ରଭୁ ମଙ୍ଗଳ କରନ୍ତୁ। ନାଁ କହିବେ?
ସନ୍ତୋଷ କୁମାର ଦାସ, ଜଟଣୀ ବରପଦାରୁ ଆସିଛି।
ଜଟଣୀ ବରପଦା, ସନ୍ତୋଷ କୁମାର ଦାସ, ବରପଦା ହରିପୁର। ଆଜ୍ଞା, ହରିପୁର ପାସେଞ୍ଜର ହଲ୍ଟ ନାଇଁ କି? ଆଚ୍ଛା ହଉ, କ'ଣ ରହିଛି ସାର୍ ଅନୁଭୂତି?
ଅନୁଭୂତି ଗୋଟିଏ ଅଛି, ଭଲ ଅନୁଭୂତି ମୋର। କିନ୍ତୁ ତା ପୂର୍ବରୁ 2024 ମସିହା ଇଂରାଜୀ ନବବର୍ଷ ଉପଲକ୍ଷେ ସାରା ଓଡ଼ିଶାବାସୀଙ୍କୁ ଜଗନ୍ନାଥଙ୍କ ସିଂହଦ୍ୱାର ସାମ୍ନାରୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ତାପରେ ଜୟ ଜଗନ୍ନାଥ ଟିଭିର ସମସ୍ତ କର୍ମକର୍ତ୍ତା, ନମିତା ମ୍ୟାମ୍, ସୀତାରାମ ସାର୍ ଆଉ ଜଗନ୍ନାଥ ମନ୍ଦିରର ଯେତେ ସେବାୟତ, ଭୋଇ ସେବାୟତ ଠାରୁ ଧରି ବଡ଼ ବଡ଼ ପଣ୍ଡା ପର୍ଯ୍ୟନ୍ତ ସମସ୍ତଙ୍କୁ ନବବର୍ଷର ଅଭିନନ୍ଦନ। ଜଗନ୍ନାଥ ତାଙ୍କ ପରିବାରର ମଙ୍ଗଳ କରନ୍ତୁ, ସେମାନଙ୍କୁ କୋଟି ପରମାୟ ଦେଇଥାନ୍ତୁ। ଗୋଟିଏ ଅନୁଭୂତି ମୋର, 2005 ମସିହା, ତିନି ଭଉଣୀ ମୋର, ଦୁଇ ଭଉଣୀ ବାହା ହେଇଯାଇଥାନ୍ତି। ସାନ ଭଉଣୀ ତାର ବାହାଘର ଠିକ୍ ହେଇଗଲା। 2 ଦିନ ବାହାଘର ଥାଏ, ମୋ ପାଖରେ କିଛି ପଇସା ନଥାଏ। ମୁଁ ରେଲୱେ ଏମ୍ପ୍ଲୟିଜ୍ ହେଲେ ମଧ୍ୟ ମୋ ପାଖରେ ପଇସା କିଛି ନଥାଏ। ବ୍ୟାଙ୍କକୁ ଯିବା ପରେ ମୁଁ ରିଟର୍ଣ୍ଣ ହେଲି। ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ, ଦୁଇଟା ଭଉଣୀଙ୍କର ବାହାଘର ମୁଁ ଅତି ଖୁସିରେ କରିଛି, ବାପା ନାହାନ୍ତି, ପିଲାଦିନୁ ଯାଇଛନ୍ତି, ଏ ସାନ ଭଉଣୀ ପାଇଁ କ'ଣ ମୁଁ ଲୋକ ହସା ହେବି? ଆପଣ ମୋର ହିଁ ସମାଧାନ କରିବେ, ମୁଁ ଆପଣଙ୍କ ଉପରେ ନ୍ୟସ୍ତ କଲି। ଯାହା ହଉ, ପ୍ରଭୁଙ୍କ ଆଦେଶ କ୍ରମେ ମୁଁ ସେ ବ୍ରୋକେନ୍ ହୁଅନ୍ତୁ ବା ଯାହା ହୁଅନ୍ତୁ, ପ୍ରଭୁଙ୍କ ନିର୍ଦ୍ଦେଶ, ମୁଁ ତାଙ୍କ ପାଖରେ ପହଞ୍ଚିଲି। ସେମାନେ ମୋତେ ନେଇ ଗୋଟେ ବ୍ୟାଙ୍କ ସହିତ କନସଲ୍ଟ କଲେ, ମ୍ୟାନେଜରଙ୍କ ସହିତ କଥାବାର୍ତ୍ତା ହେଲା, ଗୋଟେ ଦିନରେ ଆକାଉଣ୍ଟ ବି ଖୋଲା ହେଲା। ମୋର ସବୁ କାମ ଆଜ୍ଞା ଜଗନ୍ନାଥଙ୍କ କୃପାରୁ ଭଲରେ ହେଇଗଲା। ତାପରେ ସେ ଅଫିସର କହିଲେ, ଆପଣ ଯାଆନ୍ତୁ, 2 ଦିନ ଭିତରେ ଆପଣଙ୍କର ଆକାଉଣ୍ଟକୁ ପଇସା ଚାଲିଯିବ। ମୁଁ ଟିକେ ମନ ଦୁଃଖରେ ତଳମୁହାଁ ହେଇକି ବସିଲି। ପ୍ରଭୁଙ୍କ ପତିତପାବନ ବାନାଙ୍କୁ ଆଉ ସେ ଚକା ଚକା ଆଖିକି ବହୁତ ଜୋରେ ମନେ ପକେଇଲି। ପ୍ରଭୁ, କାଲି ମଙ୍ଗନ, ପରଦିନ ବାହାଘର, କିନ୍ତୁ ସାର୍ କହୁଛନ୍ତି 2 ଦିନ ଭିତରେ ଆକାଉଣ୍ଟକୁ ଯିବ। ଆପଣ ରକ୍ଷା କରିବେ, ଯଦି ମୁଁ ପ୍ରଭୁ ପଇସା ନେଇ ଘରକୁ ଫେରିବି, ମୋ ଭଉଣୀର କାଲି ମଙ୍ଗନ, ପରଦିନ ବାହାଘର କରିପାରିବି, ତାହେଲେ ଆପଣଙ୍କର ଚକା ଆଖିକି ଦେଖିବି ଆଉ ସେ ପତିତପାବନ ବାନାଙ୍କୁ ଦେଖିବି। ନହେଲେ ଆପଣ ମୋତେ ଦେଖିପାରିବେନି, ମୁଁ ଆପଣଙ୍କୁ ବି ଦେଖିପାରିବିନି। ତାପରେ ସେ ଅଫିସର ଜଣକ କହିଲେ, ଯାଉନାହାନ୍ତି, ଆପଣ ତ 2 ଦିନ ଭିତରେ ପାଇବେ, କାହିଁ ବସୁଛନ୍ତି? ମୁଁ କହିଲି, ସାର୍, ମୋ ଭଉଣୀର ମଙ୍ଗନ କାଲି। ନା, ତ ଆପଣ ଆଗରୁ କହୁନାହାନ୍ତି କାହିଁକି? ଯାଆନ୍ତୁ ଯାଆନ୍ତୁ, ମୁଁ 5 ମିନିଟ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଛାଡ଼ି ଯାଉଛି, ଛାଡ଼ି ଦେଉଛି। ସେତିକି ଶୁଣିଲା ପରେ ମୁଁ ପ୍ରଭୁଙ୍କୁ ସେଇ ବ୍ୟାଙ୍କ ଭିତରୁ କୋଟି କୋଟି ମୁଣ୍ଡିଆ ମାରିଛି, ହେ ପ୍ରଭୁ, ଆପଣ କେତେ ମହାନ। ଜଗନ୍ନାଥଙ୍କୁ ଯିଏ ଡାକିଛନ୍ତି, ଭାବରେ ଡାକିବା ଦରକାର, ସମର୍ପଣ ତାଙ୍କ ପାଖରେ ହେଇଯିବା ଦରକାର। ଆପଣ ଯେମିତି ଡାକିବେ, ପ୍ରଭୁ ସେମିତି ଶୁଣିବେ। ସିଏ ହେଲେ ଭାବଗ୍ରାହୀ। ଯାହାର ଯେମିତି ଭାବ ଦେଖି ନାବ ମୁଁ ଦିଏ ସଳଖି। ମୁଁ ଏମିତି ଭାବରେ ଡାକିଲି, ପ୍ରଭୁ ମୋ ନାବ ବି ସଳଖ କରିଦେଲେ। ଆପଣଙ୍କୁ ଗୋଟିଏ ଅନୁରୋଧ, ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ସମର୍ପଣ ହେଇଯାଆନ୍ତୁ, ଜଗନ୍ନାଥଙ୍କୁ ବିଶ୍ୱାସରେ ଡାକନ୍ତୁ। ବର୍ଷକରେ ଗୋଟିଏ ଥର ହଉନା କାହିଁକି, ଘରେ ତ ଆମେ ସମସ୍ତେ ଫଟୋ ପୂଜା କରୁଛେ। ଏମିତି କେଉଁ ଲୋକ ନାହିଁ ଯାହା ଘରେ କି ଜଗନ୍ନାଥଙ୍କର ଫଟୋ ନଥିବ, ସେ ଗରିବ ହଉ ବା ଧନୀ ହଉ। ଫିର୍ ବି ଠାକୁର ଏଠି ବଡ଼ ସିଂହଦ୍ୱାର ଖୋଲି ବଡ଼ ଦୁଆର ଖୋଲିଛନ୍ତି। ଆମେ କେମିତି ହେଲେ ଥରେ ଆସିବା, ତାଙ୍କ ଚକା ଆଖିକି ଦର୍ଶନ କରିବା,
ନିଜର ଦୁଃଖକୁ ତାଙ୍କ ଆଗରେ ବାଣ୍ଟିବା, ଦୁଃଖ ସୁଖ ଯାହା ଅଛି ମନ ଖୋଲିକି ତାଙ୍କୁ କହିବା। ସୁନ୍ଦର ଅନୁଭୂତି। ଯାହା ହଉ, ଝିଅର ବାହାଘର, ସାନ ଭଉଣୀର ବାହାଘର କେତେ ବର୍ଷ ହେଲାଣି?
ସାନ ଭଉଣୀର ବାହାଘର ହେଇଗଲା 18 ବର୍ଷ।
18 ବର୍ଷ ହେଇଗଲାଣି ନା? ଯାହା ହଉ, ଏ ବାହାଘରଟି କିନ୍ତୁ ସଦାବେଳ ପାଇଁ ମନେ ରହିବ। ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ତ ଆପଣ ବାର୍ତ୍ତା ଦେଇ ସାରିଲେଣି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ?
ଆଜ୍ଞା, ମୁଁ ସବୁବେଳେ ଦେଖେ। ମୁଁ ଅବସର ନେଇଗଲିଣି 4 ବର୍ଷ ହେଲା ରେଲୱେରୁ। ଆଉ ସକାଳ ହେଲେ ମୁଁ ଆଲାରାମ ଦେଇଥିବି, ଆଉ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଦର୍ଶନ କରିକି ହିଁ ଟିଭିଟାକୁ ଅଫ୍ କରିବି। ଅଫ୍ କଲା ପରେ, କାରଣ ସକାଳୁ ଉଠିକି ଯେତେବେଳେ ମୁଁ ଖୋଲିଦେବି ମୁହଁ ଧୋଇକି, ସେଇ ଜୟ ଜଗନ୍ନାଥଙ୍କ ଚ୍ୟାନେଲ୍ ହିଁ ସେଟ୍ ହେଇକି ଥିବ। ମୁଁ ପ୍ରଭୁଙ୍କୁ ସବୁବେଳେ ଦର୍ଶନ କରେ, ଆପଣଙ୍କ ଅନୁଭୂତି ଦେଖେ। ମୁଁ ପତିତପାବନ ବାନା ଯେଉଁ ପତାକା ଲାଗି ଦର୍ଶନ କରେ। ମୁଁ ଘରେ ସମସ୍ତଙ୍କୁ ବି କୁହେ, ମୋ ସାଙ୍ଗସାଥିଙ୍କୁ କୁହେ, ମୋ ୱାଇଫ୍କି କୁହେ, ଏ ଆସ ଆସ ଦେଖିବ ପତାକା ଲାଗି ହେଲାଣି। ଏଇ ପ୍ରକାର ମୁଁ ପ୍ରଭୁଙ୍କୁ ଦର୍ଶନ କରେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।
ଆଉ ଗୋଟିଏ କଥା କହିବି, ସମସ୍ତେ ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ। ହଁ, ଆଉ ଟିକେ ଆସୁନାହାନ୍ତି, ଆସନ୍ତୁ ଆସନ୍ତୁ, ଟିକେ ପାଦ କାଟିବ। ଆଉ ଆଜ୍ଞା, ନା କହିବେ। ମୁଁ ଯାଉଛି, ମୁଁ ଯାଉଛି।
ନାଁ ହେଉଛି ଶ୍ରୀ କାଶୀନାଥ ଦାସ, ଘର ନରସିଂହପୁର ପିପିଲି। ଆଜ୍ଞା, ସବୁବେଳେ ଜୟ ଜଗନ୍ନାଥ ଚ୍ୟାନେଲକୁ ଦେଖନ୍ତୁ, ବହୁତ ବଢ଼ିଆ ଚ୍ୟାନେଲ, ଆମର ଆଧ୍ୟାତ୍ମିକ ଚ୍ୟାନେଲ। ଏଇଟା କେବେ ଭୁଲନ୍ତୁନି। ଜଗନ୍ନାଥଙ୍କର ସବୁ ବିଷୟରେ ଜାଣିବା ପାଇଁ ହେଲେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲକୁ ଦେଖନ୍ତୁ। ଜଗନ୍ନାଥଙ୍କର ସେ କେବଳ ଗର୍ବ କେବେ ସହନ୍ତିନି, ଗାଳି ଦିଅନ୍ତୁ ସହିବେ, ଦୁଃଖରେ ସବୁବେଳେ, ଦୁଃଖରେ ହେଉ ସୁଖରେ ହେଉ, ସବୁବେଳେ ସକାଳ ସନ୍ଧ୍ୟା ଡାକନ୍ତୁ। ଛୋଟ ଗୋଟିଏ ମୋର ଅଭିଜ୍ଞତା ଅଛି। 2015 ମସିହା, ସେତେବେଳେ ମୁଁ ଜାମ୍ମୁ କାଶ୍ମୀରରେ ସର୍ଭିସ୍ କରୁଥାଏ। ମୁଁ 2015 ରଥଯାତ୍ରା ସମୟରେ ଆସିଲି। ଆସିଲା ପରେ ବର୍ଷା ଦିନ, ପିପିଲି ଯେଉଁ ଆମର ଟୋଲ୍ ଗେଟ୍ ଅଛି, ଟୋଲ୍ ଗେଟ୍ ପାଖରୁ ମୋ ଝିଅ, ମୋ ସ୍ତ୍ରୀ, ମୁଁ ତିନି ଜଣ ଯାକ ବସିଲୁ। ବସ୍ ଏତେ ଜାମ୍ ଥିଲା ଯେ କହିବାକୁ ନାହିଁ। ଝିଅ ଆଉ କାନ୍ଦିକିରି ହାଟ ପିପିଲି ହାଟ ଛକ ପର୍ଯ୍ୟନ୍ତ ଆସିଲୁ, ସେଇଠି ଓହ୍ଲେଇ ପଡ଼ିଲୁ। ମୋତେ ମୋ ମନରେ ଗୋଟେ ବହୁତ ଦୁଃଖ ଆସିଲା, ପ୍ରଭୁ ଜଗନ୍ନାଥ, ପେଟ ପାଟଣା ପାଇଁ ତ ବହୁତ ଦୂରକୁ ଚାକିରି କରିବା ପାଇଁ ଛାଡ଼ିଲ, କିନ୍ତୁ ନିଜେ ଗୋଟେ ଏତେ କଷ୍ଟରେ ମୁଁ ଜାମ୍ମୁ କାଶ୍ମୀରରୁ ଛୁଟି ନେଇକିରି ଆସିଛି, ସେଥିରେ ଯଦି ଆପଣଙ୍କର ଦର୍ଶନ ନ ହେଇପାରିବ, ଆପଣ ଯଦି ନିଜେ ଗାଡ଼ି ନ ପଠେଇବେ ମୁଁ ଯିବି ନାହିଁ। ସେଇଠୁ ଓହ୍ଲେଇଲୁ ବସ୍ରୁ, ବସିଲୁ। ବର୍ଷା ଯେ ଉଠିକି ଥାଏ ସେ କଥା କୁହନ୍ତୁନି, ଆଖିରୁ ଧର ଧର ଲୁହ ବହୁଥାଏ। ଠିକ୍ 5 ମିନିଟ୍ ଯାଇନି, ଗୋଟେ ସୁନ୍ଦର ନୂଆ ଅଟୋ ଆସିଲା ଆଜ୍ଞା। ସେଥିରେ ଗୋଟେ ସ୍ତ୍ରୀ ଲୋକ ବସିଛି, ଗୋଟେ ଛୋଟ ପିଲାକୁ ଧରିକିରି ପୁରୁଷ ଲୋକଟି ଚଲାଉଛି, ଆଉ ଗୋଟେ ବୁଢ଼ା ଲୋକ ବସିଛି। ସିଧା ବୁଲେଇକିରି ଆସିକିରି ମୋ ପାଖରେ କିରି ଲଗେଇଲା, ଆଜ୍ଞା ପୁରୀ ଯିବେ କି ଆପଣ? ମୁଁ କହିଲି ହଁ ପୁରୀ ଯିବି। ଆପଣ ଏଥିରେ ବସନ୍ତୁ, ଏ ବୁଢ଼ା ଲୋକ ଯେ ଆଗରେ ମଙ୍ଗଳପୁର ପାଖେ ଓହ୍ଲେଇ ପଡ଼ିବେ। ଆମେ ସମସ୍ତେ ବସିଲୁ। ବୁଢ଼ା ଲୋକଟି ମଙ୍ଗଳପୁରରେ ଓହ୍ଲେଇ ପଡ଼ିଲେ। ସେ ମଉସା ବସିଲା ପରେ ଆଜ୍ଞା ବର୍ଷା ଯେ କୁହନ୍ତୁନି, ମଙ୍ଗଳପୁରରୁ ସିଧା ଚନ୍ଦନପୁର ପରେ ପ୍ରବଳ ବର୍ଷା। ଯେତେବେଳେ ଚନ୍ଦନପୁର କ୍ରସ୍ କରି ବୀରହରେ କୃଷ୍ଣପୁର ପହଞ୍ଚିଲୁ, ସେତେବେଳେ ଖରା ଆଉ ପୁରା ଦାଣ୍ଡ ଶୁଖିଲା, ଆଉ ବଢ଼ିଆ ଜଗନ୍ନାଥଙ୍କ ଦର୍ଶନ କଲୁ। ସେ ପିଲାଟି ବି କହିଲା, ମୁଁ ଆଜ୍ଞା କେବେ ବି ଅଟୋ ନେଇକିରି ପୁରୀ ଆସିନି, ମୋତେ କୁହନ୍ତୁ କେମିତି ଅଟୋଟି କେଉଁଠି ଷ୍ଟାଣ୍ଡ କରିବି ଆଉ ରଖିକିରି ଜଗନ୍ନାଥଙ୍କୁ ଦର୍ଶନ କରିବି। ସିଏ ବି ଜଗନ୍ନାଥଙ୍କୁ ଦର୍ଶନ କଲେ, ଆମେ ପ୍ରସାଦ ପାଇଲୁ, ବଡ଼ ଖୁସିରେ ଜଗନ୍ନାଥଙ୍କ ଦର୍ଶନ। ସେଇ ଦିନଠୁ ହିଁ ସବୁବେଳେ ମୁଁ ଅନୁରୋଧ କରିବି ଜଗନ୍ନାଥଙ୍କୁ, ପ୍ରଭୁ ଓଡ଼ିଆବାସୀ ଯେତେ ବି ଆମର ପରମାତ୍ମା ଶ୍ରୀ ପରମ ଗୁରୁ ଆମର ଶ୍ରୀ ଜଗନ୍ନାଥ, ସକାଳ ସନ୍ଧ୍ୟାରେ ଗୋଟିଏ କେବଳ ମଥା ଟେକି ପ୍ରଣାମ କରନ୍ତୁ, ଆପଣଙ୍କର ଦୁଃଖ ଦୂର ହେଇଯିବ ନିଶ୍ଚୟ। ଆଉ ମୁଁ ଶେଷରେ ଗୋଟେ ଅନୁରୋଧ କରୁଛି, ଜଗନ୍ନାଥ ଆପଣ କାହାକୁ ଦୁଃଖ ଦିଅନ୍ତୁନୁ, କାହା କେଉଁ ପରିବାରକୁ ଦୁଃଖ ଦିଅନ୍ତୁନି, ଏମିତି ମନ୍ଦିରରେ ଥାଆନ୍ତୁ, ହସୁଥାନ୍ତୁ, ସମସ୍ତେ ଆସନ୍ତୁ ଦେଖିକିରି ଆପଣଙ୍କୁ ଯାଆନ୍ତୁ। ଧନ୍ୟବାଦ।
ବହୁତ ସୁନ୍ଦର ସନ୍ଦେଶ ମଧ୍ୟ। ମହାପ୍ରଭୁ ଯେହେତୁ ହସୁଛନ୍ତି, ତେଣୁ ତାଙ୍କୁ ଚାହିଁଲେ ଆମ ଦୁଃଖ କୁଆଡ଼େ ଆପେ ଆପେ ଦୂରେଇ ଯିବ। ସାର୍, ଆପଣ ଜାମ୍ମୁ କାଶ୍ମୀରରେ ଥିଲେ, ବର୍ତ୍ତମାନ କୋଉଠି ଅଛନ୍ତି ଜବରେ?
ବର୍ତ୍ତମାନ ତ ମୁଁ ପୁଲିସରେ ଚାକିରି କରିଛି ଆଜ୍ଞା, ମୁଁ କମିଶନରେଟ୍ ପୋଲିସରେ ଚାକିରି କରିଛି। ସେଇ ସବୁ ତାଙ୍କରି ବରାଦ। ନାଇଁ ନାଇଁ, କାଟୁନି କିଛି କରି, ଠିକ୍ ଅଛି ଆଜ୍ଞା। ତାଙ୍କରି ସବୁ ଉପାୟ। ଜଗନ୍ନାଥ ଜାମ୍ମୁ କାଶ୍ମୀରରୁ ରିଟାୟାର୍ଡ ହେଇକିରି ଆସି ଏବେ ବି ପୋଲିସ କମିଶନରେଟ୍ରେ ସବ୍ ଇନ୍ସପେକ୍ଟର ଅଛି ଆଜ୍ଞା। ଯାଇ ସେ ତାଙ୍କରି।
ଜାମ୍ମୁ କାଶ୍ମୀରରେ ଡ୍ୟୁଟି ଥିବା ସମୟରେ ଆପଣଙ୍କର ମହାପ୍ରଭୁଙ୍କୁ ନେଇ କିଛି ସ୍ୱତନ୍ତ୍ର ଅନୁଭୂତି?
ସକାଳ ସନ୍ଧ୍ୟାରେ ମୁଣ୍ଡିଆ ମାରିଛି। ବହୁତ ବିପତ୍ତି ଆସିଛି ଆଜ୍ଞା, ଗ୍ରେନେଡ୍ ହେଇପାରିଛି, ବମ୍ ବ୍ଲାଷ୍ଟ ହେଇଛି, ଆଇଡି ବ୍ଲାଷ୍ଟ ହେଇଛି, କିନ୍ତୁ ଜଗନ୍ନାଥ ରକ୍ଷା କରିଛନ୍ତି। ସବୁଥିରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଛୁ। ସକାଳୁ ଉଠିଲେ ମୁଣ୍ଡିଆ ମାରୁ, ଶୋଇଲା ବେଳକୁ ମୁଣ୍ଡିଆ ମାରୁଛୁ। ସେଇ ଜଗନ୍ନାଥଙ୍କୁ ଭକ୍ତି ରଖନ୍ତୁ ଆଜ୍ଞା। ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। ଜୟ ଜଗନ୍ନାଥଙ୍କୁ ମୁଁ ଜୟ ଜଗନ୍ନାଥ ଟିଭିକୁ ମୁଁ ଧନ୍ୟବାଦ ଦେଉଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମେ ସମସ୍ତ ଦେଖୁଛୁ, ମୋର ମିସେସ୍ ମଧ୍ୟ ବହୁତ ଜଗନ୍ନାଥ ପ୍ରେମୀ, ସିଏ ବି ନିଜେ ମନେ ପକାନ୍ତି ଜଗନ୍ନାଥଙ୍କର, ଚାଲ ମାସ ହେଇଗଲାଣି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବା। ନୂଆ ବର୍ଷରେ ଆସିନଥିଲି, ମନଟା ଦୁଃଖ ଲାଗୁଥିଲା, ଆଜି ଛୁଟିଟି ନେଇକି ଆସି।
ନାଇଁ, ବର୍ଷ ଯାକ ଅଛି, ଆପଣ ଭଲ ଦିନରେ ଆସିଛନ୍ତି। ହଉ, ଏମିତି ଆମେ ଗୋଟେ ଦିନ ଛୁଟି ନେଇଗଲେ କ'ଣ ଅସୁବିଧା ଅଛି?
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ? ଆସନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ମୁଣ୍ଡିଆ ମହାପ୍ରଭୁଙ୍କୁ ମାରନ୍ତୁ। ଏଠି ଆମେ ସିଧା ଆସିବା, ଅନୁଭୂତି କହିବା, କିଛି ଅସୁବିଧା ନାହିଁ। ଆଚ୍ଛା ହଉ ମା, ନା କହିବେ? ହଁ।
ସୁଜ୍ଞାନୀ ସାହୁ। ସୁଜ୍ଞାନୀ ସାହୁ।
ସୁଜ୍ଞାନୀ ସାହୁ, ଏ ଭଲ ନାଁଟିଏ। ମା, କୋଉଠି ଆସିଛନ୍ତି?
ହରଡ଼ାଖଣ୍ଡି, ବ୍ରହ୍ମପୁର।
ଆଚ୍ଛା, ବ୍ରହ୍ମପୁର। କୋଉ ଜାଗା?
ହରଡ଼ାଖଣ୍ଡି।
ହରିଡ଼ାଖଣ୍ଡି। ଆଚ୍ଛା, ଭଲ ଭଲ ନାଁ ସବୁ ଅଛି। କୁକୁଡ଼ା ଖଣ୍ଡି, ହିଞ୍ଜିଳି କାଟୁ, ହରିଡ଼ା ଖଣ୍ଡି, ଭଲ ନାଁ ସବୁ ଅଛି। ଆଚ୍ଛା ମା, କ'ଣ କେମିତି ରହିଛି ଅନୁଭୂତି କୁହନ୍ତୁ।
ଜଗନ୍ନାଥ ବିଷୟରେ କ'ଣ କହିବି? ଜଗନ୍ନାଥ ତ ମୋତେ ସବୁ ତାଇଁରୁ ରକ୍ଷା କରୁଛନ୍ତି। ଜଗନ୍ନାଥ ମୋତେ ସବୁ ତାଇଁରେ ରକ୍ଷା କରୁଛନ୍ତି। ଯେତେବେଳେ ଚାହିଁବି ସେତେବେଳେ ମୁଁ ଆସିପାରୁଛି। ମୋ ଝିଅର ଗୋଟେ ଛାତିରେ ଗୋଟେ ଗୁଳାଡ଼ି ହେଇଥିଲା, ଡାକ୍ତର ପାଖକୁ ଯାଇଥିଲା। ସିଏ ବହୁତ କାନ୍ଦିଲା, ବୋଉ ମୋର କ'ଣ ହବ ଏଇଟା ହେଲିକିରି। ସିଏ ପରୀକ୍ଷା କଲୁ ଗୁରୁ, ମୁଁ ଭଗବାନ ଡାକିଲି ଜଗନ୍ନାଥ। ସେଠି ଗୋଟେ ଫୁଟୁଡ଼ି ଥିଲା ସେ ମେଡ଼ିକାଲରେ। ମୁଁ କହିଲି, କାଳିଆ, ମୋ ପିଲାର କିଛି କେମିତି ନ ହଉ, କେମିତି ଭଲ ରିପୋର୍ଟ ବାହାରୁ। ବିଲୁର ଭଲ ବାହାରିଲା। ଏବେ ଆଉ ଥରେ 15 ଦିନ ପରେ ପରୀକ୍ଷା କଲା, ଆଉ ଥରେ କାଟିଲୁ ଗୁରୁ, ଆଉ ଥରେ ପରୀକ୍ଷା କଲୁ ଗୁରୁ, ଭଗବାନ, ମୁଁ କହିଲି ଭଗବାନ କିଛି ମୋର ନ ହଉ ମୋ ପିଲାର ବେଲୁ, ସେଇଟାରେ ମଧ୍ୟ ଭଲ ବାହାରିଲା। ଏମିତି ବହୁତ ଗୋଟେ ଅଛି।
ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ?
ଏବେ ମଳ ମାସରେ ଆସିଥିଲି।
ମଳ ମାସରେ ଆସିଥିଲେ ନାଇଁ କି? ଆଚ୍ଛା, ଏମିତି ପ୍ରତି ବର୍ଷ ଗୋଟେ ଥରେ ଦି ଥର ମହାପ୍ରଭୁଙ୍କୁ ଦର୍ଶନ ହେଇଛି?
ବର୍ଷକୁ 4-5 ଥର ଆସୁଛି।
4-5 ଥର। ତାହେଲେ ବଡ଼ ଭାଗ୍ୟବାନ ଲୋକ ଆପଣ। ବର୍ଷକୁ 4-5 ଥର। କେତେ ବର୍ଷ ହେଲାଣି ଏମିତି?
ଏବେ ହେଇଯିବ 4-5 ବର୍ଷ ହେଲା ଆସୁଛି, ବର୍ଷକୁ 4-5 ଥର।
ବର୍ଷକୁ 4-5 ବର୍ଷ ତ 4-5 ଥର, ପୁଣି 4-5 ବର୍ଷ ହେଲାଣି। କ'ଣ ଏମିତି ଘଟଣା ଘଟିଲା, ମହାପ୍ରଭୁଙ୍କୁ ନ ଦେଖିଲେ ଆପଣ ରହିପାରୁନାହାନ୍ତି?
ଏବେ ଭଗବାନ ଜଗନ୍ନାଥ ଟିଭି ଦେଖିଲା ବେଳକୁ ମୋତେ ଭଗବାନ ଜଗନ୍ନାଥ ଏତେ ବିଫଳ କରୁଛନ୍ତି ଯେ ମୁଁ ତାଙ୍କୁ ନ ଡାକିଲେ ରହିପାରୁନି। 24 ଘଣ୍ଟା ତାଙ୍କୁ ଡାକିଥାଉଛି। ମଳ ମାସରେ ଆସିଥିଲି, ଆମେ ଏକାଦଶୀ କରୁଥିଲୁ, ମହାଦୀପ ଦେଖିଲୁ, ରାତି ଯାକ ଜାଗର ରହିଲୁ। ତାପରେ ଗଲୁ ସମୁଦ୍ରକୁ ସ୍ନାନ କରିବା ପାଇଁ, ଫୁଲ ଚାଉଳ ଏମିତି ପକେଇଲୁ। ଆମ ଯାର ମୋର ଆମେ 15 ଲୋକ ଆସିଥିଲୁ, ସ୍ତ୍ରୀ ଲୋକ। ଏମିତି ଆମ ଯାର ମୋର ଫୁଲ ଚାଉଳ ପକେଇଲୁ। ଏମିତି ବସିଛୁ ଆଗା, ମା ପାଣି ପଳେଇ ଆସିଲା। ପାଣି ପଳେଇ ଆସିଲି, ଖଣ୍ଡେ ଦୂର ଧରି ପଳେଇଲା। ଆମେ ଆସିବା ଆସି ବୋଲୁଛୁ, ଆସିପାରୁନୁ। ଆଉ ଥରେ ଆସିଲୁ ଗୁରୁ, ଆଉ ଥରେ ପାଣି ଧରି ପଳେଇଲା। ଆମେ ଡାକୁଛୁ, ଭଗବାନ ରକ୍ଷା କର, ରକ୍ଷା କର। କିଏ ହେଲେ ମଧ୍ୟ ଡାକିଲେ ଶୁଣୁନାହାନ୍ତି। ହାତ ଟେକିଦେଲି, ଭଗବାନ ରକ୍ଷା କର, ରକ୍ଷା କର ବେଲୁର ଭଗବାନ।
ଯାହା ହଉ, ମହାପ୍ରଭୁ ରକ୍ଷା କଲେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ସମସ୍ତେ ଜଗନ୍ନାଥ ଟିଭି ଦେଖନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆପଣ ଦେଖନ୍ତି?
ହଁ, ମୁଁ 24 ଘଣ୍ଟା ଦେଖେ। ଟିକେ ନ ଦେଖିଲେ ମୁଁ ରହିପାରୁନି। ଆମର ଟିକେ କାଟିଗଲେ ମୁଁ ତାଙ୍କୁ କହୁଛି ପକ ପକ ବୋଲିକିରି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସୁନ୍ଦର ଅନୁଭୂତି। ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଦୀପ୍ତି ମହାନ୍ତି, ବ୍ରହ୍ମପୁର ଆସିଛି।
ଦୀପ୍ତି ମହାନ୍ତି, ବ୍ରହ୍ମପୁର, ବ୍ରହ୍ମପୁର। ଆଚ୍ଛା ମା, ବ୍ରହ୍ମପୁର କୋଉ ଜାଗା?
ଆମର ନିଦାନ ହସ୍ପିଟାଲ, ବଡ଼ ମେଡ଼ିକାଲ ପାଖରୁ ଆମେ ଆସିଛୁ।
ବଡ଼ ମେଡିକାଲ ପାଖରୁ, ବ୍ରହ୍ମପୁର ବଡ଼ ମେଡିକାଲ ପାଖରୁ, ପୁରା ଏକଦମ ସେଣ୍ଟର ବଜାର। ଆଚ୍ଛା ହଉ ମା, କ'ଣ କେମିତି ଅନୁଭୂତି ରହିଛି କୁହନ୍ତୁ।
ଜଗନ୍ନାଥ ତ ବହୁତ କିଛି ଶିକ୍ଷା ଦେଇଛନ୍ତି ଲାଇଫରେ, ବହୁତ କିଛି ଶିଖିଛୁ ବି ତାଙ୍କଠୁ ମଧ୍ୟ। କିନ୍ତୁ ବହୁତ କିଛି ଅନୁଭୂତି ଭିତରେ ମୁଁ ଗୋଟେ ଅନୁଭୂତି କହିବା ପାଇଁ ଚାହୁଁଛି। ମୋ ମା କେବେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତିନି। ସବୁବେଳେ କୁହନ୍ତି, ମୁଁ ସବୁ କିଛି ମାଗିଛି, କିନ୍ତୁ ମୋତେ ଜଗନ୍ନାଥ କିଛି ଦେଇନାହାନ୍ତି ଆଜି ଯାଏଁ। ଆଉ ଯାହାକୁ ବି ମୁଁ ମାଗିଥିଲି, ମୋ ବାପାଙ୍କୁ ସେ ବହୁତ ଭଲ ପାଆନ୍ତି। ମୋ ବାପାଙ୍କୁ ଜଗନ୍ନାଥ ତାଙ୍କର ଆୟୁଷ ହୋଇଥାଉ, କ'ଣ କିଛି ବି ହେଇଥାଉ, ସେ ଚାଲିଗଲେ। ମମି ସବୁବେଳେ ବହୁତ ଦୁଃଖ କରନ୍ତି ମୋ ବାପା ନାହାନ୍ତି ବୋଲି। ସବୁବେଳେ ମମି ବିଶ୍ୱାସ କେବେ କରନ୍ତିନି, ଜଗନ୍ନାଥଙ୍କ ପାଖକୁ କେବେ ଆସନ୍ତିନି ବି। ଆସିଲେ ବି ଆଉ ବିଶ୍ୱାସ ନଥାଏ ଡାକିବା ପାଇଁ। କିନ୍ତୁ ମୁଁ ସବୁବେଳେ କୁହେ, ମମି, ଯେଉଁଟା ବି ହେଉଛି ହଉ, ଆମେ ଏବେ ତମ ପାଇଁ ଅଛୁ, ତମେ ଆମକୁ ଦେଖି ଚାଲ ରାସ୍ତା। ମୁଁ କହିଲି, ମମି, ଜଗନ୍ନାଥ କେବେ ଡାକିଲେ ଶୁଣନ୍ତିନି, ହୃଦୟରୁ ଡାକିଲେ ଶୁଣନ୍ତି ଜଗନ୍ନାଥ। ତମେ ଯେବେ ହୃଦୟରୁ ଡାକିବ, ସେ ତମର ସବୁ କଥା ଶୁଣିବେ। ଆମେ ବହୁତ ଅସୁବିଧା ବି ସଂଘର୍ଷ କରିକି ଆଗକୁ ଆସିଛୁ। ସେତେବେଳେ ଚାକିରି ନଥାଏ ଭଉଣୀ, ଡାଡ଼ି ଚାଲିଗଲା ପରେ ବି ବହୁତ କିଛି ଅସୁବିଧା ହେଲା। ମା ସର୍ଭିସ୍ ନଥିଲା ମାଆଙ୍କର। ଭଉଣୀ ଧୀରେ ଧୀରେ ଚାକିରି କରିକି ଏବେ ଆମେ ସବୁ ବହୁତ କିଛି ଖୁସିରେ ଅଛୁ। ଜଗନ୍ନାଥଙ୍କୁ ମମି ବହୁତ ବିଶ୍ୱାସ କରୁଛନ୍ତି, ପ୍ରତ୍ୟେକ ମାସ ଥରେ ଏବେ ସବୁଦିନ ଆସୁଛନ୍ତି।
ମମି?
ମମି ମାଙ୍କ ବିଶ୍ୱାସ କେବେ ନଥିଲା ଜଗନ୍ନାଥଙ୍କ ପ୍ରତି। ମୁଁ ଧୀରେ ଧୀରେ ସବୁବେଳେ ମମି କହେ, ମମି ତମେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖ, ଲୋକଙ୍କର ଅନୁଭୂତି ଦେଖ, ଲୋକ ତ ଆମଠୁ ବହୁତ ଦୁଃଖରେ ଅଛନ୍ତି ଲୋକଙ୍କର। ତ ସେଇଠୁ ମମି ଧୀରେ ଧୀରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖି ଦେଖି ତାଙ୍କୁ ଏତେ ବିଶ୍ୱାସ ହେଇଗଲା ଯେ ସବୁ ପ୍ରତ୍ୟେକ ମାସରେ ଆସୁଛନ୍ତି ଦେଖିବା ପାଇଁ ଜଗନ୍ନାଥଙ୍କୁ।
ଆଚ୍ଛା, ବାବା ଯେତେବେଳେ ଚାଲିଗଲେ ଆପଣ କେତେ ବର୍ଷ ରହିଥିଲେ?
ମୁଁ ସେତେବେଳେ 17-18 ବର୍ଷର ହେଇଥିଲି।
ଯାହା ହଉ ଟିକେ ହେତୁ ପାଇଯାଇଥିଲା। ମହାପ୍ରଭୁଙ୍କର ଇଚ୍ଛା ଯାହା ତା ତ ହୁଏ। ଯାହା ହଉ ଗୋଟେ କଥା, ମାନେ ସେ ଗୋଟେ ବିରକ୍ତି ଭାବରେ ମହାପ୍ରଭୁଙ୍କୁ ଡାକୁନଥିଲେ, କାରଣ ଯେତେବେଳେ ତାଙ୍କର ସର୍ବସ୍ୱ ଶଙ୍ଖା ସିନ୍ଦୁର ଚାଲିଯାଏ ସେତେବେଳେ ଜଣେ ନାରୀ ସେ ହତୋତ୍ସାହ ହେଇଯାଏ। ତେଣୁ ସେଇ ବିରକ୍ତି ଭାବରେ ସେ ମହାପ୍ରଭୁଙ୍କୁ ଡାକୁନଥିଲେ, କିନ୍ତୁ ମହାପ୍ରଭୁଙ୍କ ପ୍ରତି ତାଙ୍କର ମନ ଭିତରେ ଭାବ ଥିଲା। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଏହା କହିବାକୁ ଚାହିଁବି ଯେ ସବୁବେଳେ ଜଗନ୍ନାଥଙ୍କୁ ମନରୁ ଡାକନ୍ତୁ, ଆତ୍ମାରୁ ଡାକିଲେ ସେ ସବୁବେଳେ ଶୁଣିବେ। ଆଉ ଏତିକି କହିବି ଯେ ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳୁଛି ବି ଜୟ ଜଗନ୍ନାଥ ଟିଭିରୁ।
ବହୁତ କିଛି ଶିଖିବାକୁ ମିଳୁଛି ଜୟ ଜଗନ୍ନାଥ ଟିଭିରୁ, ମହାପ୍ରଭୁଙ୍କ ଦର୍ଶନ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ?
ପ୍ରଶାନ୍ତ କୁମାର ସାହୁ, ବନମାଳୀପୁର ଖୋର୍ଦ୍ଧାରୁ ଆସିଛି।
ଖୋର୍ଦ୍ଧା ବନମାଳୀପୁର। ପ୍ରଶାନ୍ତ ସାର୍, କ'ଣ ରହିଛି ଅନୁଭୂତି କୁହନ୍ତୁ?
ମୋ ଅନୁଭୂତି ହେଉଛି, ମୁଁ ଜଗନ୍ନାଥଙ୍କୁ, ମୋର ୟୁରିକ୍ ଏସିଡ୍ ଲେବୁଲ୍ ଟିକେ ବଢ଼ିଯାଇଥିଲା ଏଇ 8 ଦିନ ତଳେ, କିନ୍ତୁ ଏତେ କଷ୍ଟ ଦେଉଥିଲା ଯେ ମାନେ ମୋତେ ସୁଇସାଇଡ଼୍ କରିଦେବାକୁ ଇଚ୍ଛା ବି ହେଉଥିଲା। କିନ୍ତୁ ଏଇ ଜଗନ୍ନାଥଙ୍କ ଇଚ୍ଛାକୁ ମୁଁ ରାତି ସାରା ଶୋଇପାରିଲିନି। ସେ ଜଗନ୍ନାଥଙ୍କୁ ମୁଁ ଡାକି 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 ମୋର ସକାଳୁ ପୁରା ଭଲ ହେଇଗଲା। ଆଉ ତ ମେଡ଼ିସିନ ଏବେ ବି ଖାଉଛି, କିନ୍ତୁ ଠିକ୍ଠାକ୍ ଅଛି ଠାକୁରଙ୍କ ଦୟାରୁ। ଏଇଟା ଏଇ ବର୍ଷ 2024ରୁ ମୁଁ ପ୍ରଥମ ଥର ଆସିଛି ଠାକୁରଙ୍କୁ ଦେଖା କରିବାକୁ, ଆଉ ଯିବି ଦେଖା।
2023ରେ କେବେ ଆସିଥିଲେ?
ରଥଯାତ୍ରା ଟାଇମ୍ରେ ଆସିଥିଲି।
ପ୍ରତିବର୍ଷ ରଥଯାତ୍ରା ଟାଇମ୍ରେ ଆସନ୍ତି ନା?
ହଁ ସାର୍, ପ୍ରତିବର୍ଷ ରଥଯାତ୍ରା ନହେଲେ ବାହୁଡ଼ା ଯାତ୍ରାକୁ ଆସୁଛି, ମଝିରେ ମଝିରେ ଆସେ ଜଗନ୍ନାଥ ଦେଖିବାକୁ।
ଆଚ୍ଛା, ପ୍ରତିବର୍ଷ ରଥଯାତ୍ରାକୁ ଆସିବା ବା ବାହୁଡ଼ା ଯାତ୍ରା, ଏମିତି କେତେ ବର୍ଷ ହେଲାଣି?
ପ୍ରାୟ 4-5 ବର୍ଷ ହେଇଯିବ।
ପ୍ରାୟ 4-5 ବର୍ଷ। କ'ଣ ଏମିତି ଘଟଣା ଘଟିଲା ଆପଣ ମହାପ୍ରଭୁଙ୍କୁ ନ ଦେଖିଲେ ରହିପାରୁନାହାନ୍ତି?
ଏବେ ଜୟ ଜଗନ୍ନାଥ ଚ୍ୟାନେଲ ଯୋଗୁଁ ଆହୁରି ମାନେ ମନ ଭିତରେ ଗୋଟେ ଏକ୍ସାଇଟେଡ଼ ଭରି ଅଛି। ସବୁଦିନ ଆମ ଘରେ ଶାଶୁ ଶ୍ୱଶୁର ବି, ମୁଁ ଅବିକା ଶ୍ୱଶୁର ଘରେ ରହୁଛି ଏବେ, ମୁଁ ବ୍ୟାଙ୍କର୍ସ ଜଣେ, ମୁଁ ଟ୍ରାନ୍ସଫର୍ ହେଇଯାଇଛି କେନ୍ଦ୍ରାପଡ଼ା, ସେଠି ଶ୍ୱଶୁର ଘର ପାଖରେ ମୁଁ ଏବେ ରହୁଛି। ତ ଆମ ଶାଶୁ ସବୁବେଳେ ସକାଳେ ପୁରା ମାନେ ପାଖାପାଖି 5ଟାରୁ ଉଠିକି ସେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତି, ସନ୍ଧ୍ୟାବେଳେ ଦେଖନ୍ତି। ଆମ ଘରେ ଗାଁରେ ବି ବାପା ବୋଉ ବି ଦେଖନ୍ତି ସବୁବେଳେ। ତ ଦେଖିବା ମାନେ ଠାକୁରଙ୍କ ପ୍ରତି ଏତେ ଦୁର୍ବଳତା ରହୁଛି, ନ ଦେଖିଲେ ଗୋଟେ ମନରେ ବି ଗୋଟେ ଇଏ ଆସୁଛି। ସବୁବେଳେ ବି ଗୀତ ଦେଖିଲା ବେଳେ ବି ଜଗନ୍ନାଥ ଭଜନ ସବୁବେଳେ। ମୁଁ ଏବେ କାର୍ ଶିଖୁଛି ଟିକେ ନୂଆ ନୂଆ, ତ ସେଥିପାଇଁ ମୁଁ ଯାଇକି କାର୍ ଯେତେବେଳେ ଚଲାଏ ସବୁବେଳେ ସକାଳେ ଆଗ ଜଗନ୍ନାଥଙ୍କ ଭଜନ ଦେଖେ, ଶୁଣେ। ତ ସେଥିପାଇଁ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ବହୁତ ବହୁତ ଦୁର୍ବଳତା ଅଛି। ଆଉ
ବ୍ୟାଙ୍କ ଚାକିରି କେତେ ଦିନ ହେଲାଣି?
ପାଖାପାଖି 10 ବର୍ଷ ହେଇଗଲାଣି, 13-11 ବର୍ଷ ହେଇଗଲା ମୋର।
10-11 ବର୍ଷ ହେଲା ଚାକିରି, ବ୍ୟାଙ୍କ ଚାକିରି, ପୁଣି ପରିବାର, ତା ଭିତରେ ପୁଣି ମହାପ୍ରଭୁ, ଏସବୁକୁ ନେଇ କ'ଣ ରହିଛି ଅନୁଭୂତି?
ଅନୁଭୂତି ବହୁତ ବ୍ୟସ୍ତ ବ୍ୟସ୍ତ। ମୋର ଗୋଟେ ଝିଅଟେ 6-7 ବର୍ଷ ହେବ, ପୁଅଟେ 3 ବର୍ଷର। ପୁଅଟା ବହୁତ ଦୁଷ୍ଟ ହେଉଛି, କିନ୍ତୁ ଫ୍ୟାମିଲି ଆଉ ସର୍ଭିସ୍ ଏସବୁ ଭିତରେ ମୋତେ ବହୁତ ବି ଟାଇମ୍ ମିଳେନି। ସେ ତଥାପି ଠାକୁରଙ୍କ ପ୍ରତି ମୋର ରହୁଛି ସବୁବେଳେ ଦୁର୍ବଳତା। ଆଉ ଭଗବାନଙ୍କୁ ଏତିକି କହୁଛି, ମୋ ପରିବାର, ମୋ ଶ୍ୱଶୁରଘର ପରିବାର ହଉ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏତିକି ମୋର କହିବା।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଏତିକି ବାର୍ତ୍ତା ଦେବି ଜୟ ଜଗନ୍ନାଥ ଚ୍ୟାନେଲକୁ, ସମସ୍ତେ ଜୟ ଜଗନ୍ନାଥ ଚ୍ୟାନେଲ ଦେଖନ୍ତୁ ଆଉ ଜଗନ୍ନାଥ ପାଖକୁ ବି ଆସନ୍ତୁ, ଏତିକି କହିବି। ଏବଂ ଜଗନ୍ନାଥଙ୍କ ପ୍ରତି ନିହାତି ମନରେ ଗୋଟେ ରହିବା ଦରକାର ଠାକୁରଙ୍କ ପ୍ରତି, ଜଗନ୍ନାଥ ଜଗତରନାଥ ଜଗନ୍ନାଥଙ୍କ ପ୍ରତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ଅହଲ୍ୟା ମହାରଣା, କେନ୍ଦ୍ରାପଡ଼ା ପଞ୍ଚୁ ପାଣ୍ଡବରୁ ଆସିଛି।
କେନ୍ଦ୍ରାପଡ଼ାରୁ ଆସିଛନ୍ତି ନାଇଁ କି? ହଉ ମା, କ'ଣ ରହିଛି ଅନୁଭୂତି କୁହନ୍ତୁ?
ଅନୁଭୂତି ରହିଛି, ପୁରୀକି ବହୁତ ଥର ଆସିଛୁ ଆମେ, ଆସିଛୁ। ଆଉ ମୋ ଝିଅର ବାହାଘର ଭାଙ୍ଗି ଯାଉଥିଲା। ମୁଁ 4-6 ବର୍ଷ ତଳେ, 6 ବର୍ଷ ତଳେ ଆସିଥିଲି। ଜଗନ୍ନାଥଙ୍କ ଝିଅର ବାହାଘର ଭାଙ୍ଗି ଯାଉଥିଲା। ଆଉ ମୁଁ ଜଗନ୍ନାଥଙ୍କୁ ଏତେ ଡାକେ ନାହିଁ, ମଙ୍ଗଳା ମାଆକୁ ବେଶୀ ଡାକେ, ପୂଜା ଭକ୍ତିରେ ଡାକେ ମଙ୍ଗଳା ମାଆକୁ। ତ ଏଇ ଜଗନ୍ନାଥ ଚ୍ୟାନେଲ ଦେଖିଲା ଦିନୁ ମନରେ ପରିବର୍ତ୍ତନ ଆସିଲା, ପ୍ରଭୁଙ୍କ ପ୍ରତି ବିଶ୍ୱାସ ଆସିଲା, ବିଶ୍ୱାସ ଭକ୍ତି ଆସିଲା। ଦିନେ ଜୟ ଜଗନ୍ନାଥ ଚ୍ୟାନେଲ ନ ଦେଖିଲେ ମୋତେ ଭଲ ଲାଗେନି। ଆପଣଙ୍କୁ ବି ଦେଖେ। ତାପରେ 6 ବର୍ଷ ତଳେ ଆସିଥିଲି, ଝିଅର ବାହାଘର ଭାଙ୍ଗି ଯାଇଥିଲା। ଆଉ
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଜଗନ୍ନାଥଙ୍କୁ ଡାକନ୍ତୁ ଆଉ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ। ସିଏ ହେଉଛି ଆମ ଓଡ଼ିଆର ମଉଡ଼ମଣି।
ଆମ ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଆଉ ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, କହିଲ।
ପଦେ କହୁଛି। ବିଶ୍ୱାସ ହେଲା ଠାକୁରଙ୍କ ପ୍ରତି। ଝିଅର ବାହାଘର ଭାଙ୍ଗି ଯାଇଥିଲା, ମୁଁ କହିଲି ପ୍ରଭୁ ଜଗନ୍ନାଥ, ସତରେ ଯଦି ପ୍ରଭୁ ଅଛ, ମୁଁ ମାନସିକ କରିକି ଯାଇଥିଲି ଆଉ ମୋ ଝିଅର ଯଦି ବାହାଘର ହୁଏ ମୁଁ ତୁଳସୀ ଲାଗି କରିବି। ତୁଳସୀ ଲାଗି କଲି, ସେଇଠି ପୁଣି ବାହାଘର ହେଲା। ତାପରେ ମାନସିକ କରି ଯାଇଥିଲି, ମୋର ଯେ ନାତିଟିଏ ହୁଏ ମୁଁ ବଡ଼ ଦେଉଳ ନେତ ବାନ୍ଧିବି। ପ୍ରଭୁ ଜଗନ୍ନାଥ ମୋ ମନସ୍କାମନା ପୂରଣ କରିଛନ୍ତି।
ଇଏ ତ ଯାରା ମହାପ୍ରଭୁଙ୍କ ବାଟ ଛାଡ଼ିବେନି ବୋଧେ, ଯାହା ଜଣା ପଡୁଛି। ହଏ, ମହାପ୍ରଭୁଙ୍କୁ କାହିଁକି ଏମିତି ଗୋଡ଼େଇ ତେଡ଼େଇକିରି ଏମିତି ହଇରାଣ କରୁଛ ମା? ହଁ, ଖାଲି ମତେ ନାତି ଦିଅ, ଝିଅ ଦିଅ, ମୋ ବାହାଘର ହେଇଯାଉ। ହଉ, ମହାପ୍ରଭୁ ଦେଖୁଛନ୍ତି, ଆଉ କାହାକୁ ମାଗିବ? ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ମା। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ନବକିଶୋର ପ୍ରଧାନ, ଆଉ ମଣିପୁର ଗ୍ରାମ, ବାଙ୍କି ବ୍ଲକ, କଟକ ଜିଲ୍ଲା। ମୁଁ ଏବେ ସମ୍ବଲପୁରରୁ ଆସିଛି।
କଟକ ଜିଲ୍ଲା ବାଙ୍କି,
ମଣିପୁର ଗ୍ରାମ।
ନବ ସାର୍, କ'ଣ ରହିଛି ଅନୁଭୂତି?
ଅନୁଭୂତି, ମୁଁ ଜନ୍ମରୁ ଏପର୍ଯ୍ୟନ୍ତ ପୁରୀରେ ଆଜ୍ଞା, ଜନ୍ମରୁ ଏପର୍ଯ୍ୟନ୍ତ ମୋର ପୁରୀ ଜଗନ୍ନାଥଙ୍କ ପାଖରେ ମୋର ପାଦ ପଡ଼ିନଥିଲା। ମୁଁ ବହୁତ ସୌଭାଗ୍ୟ ଆଜି ଯେ ମୋର ପାଦ
ଜନ୍ମରୁ ଏପର୍ଯ୍ୟନ୍ତ? ଆରେ ଗୋଟେ ନୂଆ ଅନୁଭୂତି। ଦର୍ଶକ ବନ୍ଧୁ, ଆପଣମାନେ ଭଲ ଭାବରେ ଦେଖନ୍ତୁ। ହଁ।
ଆଜ୍ଞା, ମୁଁ ସମସ୍ତଙ୍କଠୁ ଶୁଣିଛି, ମୋ ପରିବାର ବାପା ମାଆଙ୍କଠୁ ବି ଶୁଣିଛି ଯେ ଭଗବାନଙ୍କର ଯେପର୍ଯ୍ୟନ୍ତ ଡୋରି ନ ଲାଗେ, ଡୋରି ନ ଲାଗିଲେ ସେଠିକି ଯାଇ ହୁଏନି। ହଁ, ଡୋରି ଲାଗିଲେ ଯାଇ ହୁଏନି। କିନ୍ତୁ ମୁଁ ସେଇଟା ଭାବୁଛି କେଉଁଠି ନା କେଉଁଠି ଜଗନ୍ନାଥଙ୍କର କୃପା ରହିଲେ ତାଙ୍କର ଡୋରି କେଉଁଠି ନା କେଉଁଠି ଲାଗୁଛି। ମୁଁ ସବୁବେଳେ ଅପେକ୍ଷା କରେ ଯେ ମୁଁ ମୋ ପରିବାରକୁ ନେଇକି ଯିବି, ମୋ ପରିବାରକୁ, ମୋ ମାଆଙ୍କୁ ନେଇକି ଯିବି। ମୋ ମାଆଙ୍କୁ ନେଇକି ଆଣିପାରିଲିନି, ତାଙ୍କର ଦେହବାସନ ଘଟିଗଲା। ତାପରେ ମୁଁ ମୋର ପୁଣି ଅନୁଭବ କଲି ମୋ ମାଆର ସେଇ ଅନୁପସ୍ଥିତିଟା। ମୋର ବନ୍ଧୁବାନ୍ଧବ ପରିବାରଙ୍କୁ ମୁଁ ପଠେଇଛି, ମୁଁ ବି ତାଙ୍କ ସାଙ୍ଗରେ ବି ଆସିପାରିନି। ଏବେ ମୁଁ ଚେଷ୍ଟା କଲି ମୋର ପରିବାର ନିଜେ ମୋର ବିବାହ ସରିଲା ପରେ ମୋ ପିଲା ମୋ ପରିବାରଙ୍କୁ ନେଇକି ବି ଯିବି। ତଥାପି ବି ସମୟ କେମିତି କ'ଣ ଡୋରି ଲାଗିପାରୁନଥିଲାନି କ'ଣ ମୁଁ ଜାଣିନି। କିନ୍ତୁ ମୁଁ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ଆଉ ନମିତା ଅଗ୍ରୱାଲ ମ୍ୟାମ୍, ସୀତାରାମ ସାର୍ଙ୍କୁ ଯେ ତାଙ୍କର ଯେଉଁ ଲାଇଭ୍ ଟେଲିକାଷ୍ଟ ଚାଲିଛି ତାର କେଉଁଠି ନା କେଉଁଠି ପୁରା ଓଡ଼ିଶାବାସୀଙ୍କ ଉପରେ, ବିଶ୍ୱବାସୀଙ୍କ ଉପରେ ପ୍ରଭାବ ପଡ଼ୁଛି। ସେମାନେ ଆଉ ଅପେକ୍ଷା ନ କରିକି କେମିତି ହେଲେ ତାଙ୍କର ଶରଣାପନ୍ନ ହେବାକୁ ଚେଷ୍ଟା କରୁଛନ୍ତି।
ଜନ୍ମରୁ ଆଜି ପର୍ଯ୍ୟନ୍ତ ଆପଣ ମହାପ୍ରଭୁଙ୍କ ପାଖକୁ ଆଜି ଯୋଉ ଆସିଲେ, ଆଜି ପ୍ରଥମ ଥର ଆସିଲେ, ଦର୍ଶନ କରିସାରିଲେଣି?
ଦର୍ଶନ ସରିଛି, କାଲି ସନ୍ଧ୍ୟାରେ ମୁଁ ସାରିଛି। ଆଜି ବେଢ଼ା ବୁଲିବା ପାଇଁ ଚାରିପଟ ଚତୁଃପାର୍ଶ୍ୱ ପରିକ୍ରମା କରିବା ପାଇଁ ମୁଁ ଆସିଛି।
ଆଚ୍ଛା, ପ୍ରଥମ ଥର ଦର୍ଶନରେ କେମିତି ଆପଣଙ୍କ ଅନୁଭବ ହେଲା?
ଅନୁଭବ ମାନେ ଶବ୍ଦରେ କହିହେବନି। ଜଗତର ନାଥ ଜଗନ୍ନାଥ ବିଶ୍ୱବାସୀଙ୍କୁ ପୁରା ରଖିଛନ୍ତି, ସୁଖ ଶାନ୍ତିରେ ରଖିଛନ୍ତି। ତାଙ୍କ ଭିତରୁ ମୁଁ ବି ଜଣେ। ତେଣୁ ମୁଁ ଜନତାଙ୍କୁ ଦେବି, ମାନେ ବାର୍ତ୍ତା ଦେବି, କେମିତି ହେଲେ ଠାକୁରଙ୍କ ଉପରେ ଭରସା ରଖନ୍ତୁ, ଠାକୁର କେମିତି ହେଲେ ତାଙ୍କ ଚରଣ ପାଖକୁ ନେଇ ଆଣିବେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ଯୋଉ ଆସିନଥିଲେ, ମହାପ୍ରଭୁ କେବେ ଡାକି ନାହାନ୍ତି?
ସବୁବେଳେ ମନରେ ଅନୁଭବ ରହିଛି, ତାଙ୍କର ଅନୁଭବଟା ମୁଁ ରଖିଛି, ଅନୁଭବ କରିଛି ବୋଲି ମୋ ଘର ଲୋକଙ୍କୁ ବି ସୁବିଧା କରିକି ପଠେଇଛି। ଏବେ ବି ମୁଁ ଓଡ଼ିଶାରେ ରହିଛି, ଓଡ଼ିଶା ବାହାରକୁ ଯାଇଛି, ଭାରତ ବାହାରକୁ ଯାଇଛି, କିନ୍ତୁ ମୋର ଏଠି ମୋର ସମ୍ପର୍କୀୟ ବି ଅଛନ୍ତି ପୁରୀରେ। ତଥାପି କେତେବେଳେ ମୁଁ ଠାକୁରଙ୍କୁ ଅନୁଭବ କରିଛି, କେବେ ମୁଁ ତାଙ୍କ ଶରଣକୁ ଆସିବା ପାଇଁ ସୁଯୋଗ ମିଳିନଥିଲା।
କ'ଣ ଅନୁଭବ କରିଛନ୍ତି ଟିକେ ଗୋଟେ ପଦ?
ଅନୁଭବ ମାନେ ମୁଁ ଯେତେବେଳେ ଯାହା ଅନୁଭବ କରିଛି ଆଉ ମୋତେ ମାନେ ଖୁସିରେ ରଖିଛନ୍ତି, ମୋ ପରିବାରକୁ ଖୁସିରେ ରଖିଛନ୍ତି। ମୁଁ ଖୋଲା ହସ୍ତରେ କେବେ ଠାକୁରଙ୍କ ପାଖରେ ମୋର ଦାବି ଜଣେଇନି। ମୋର ମନ ମୁତାବକ ମୋର ଯେମିତି ସୁଖ ଶାନ୍ତିରେ ରଖିବା ପାଇଁ, ସୁସ୍ଥରେ ରଖିବା ପାଇଁ ସବୁବେଳେ ତାଙ୍କର ଘଣ୍ଟ ଗୋଡ଼େଇଛି। କେଉଁଠି ନା କେଉଁଠି ମୁଁ ଚାହେଁ ଯେ ତାଙ୍କର କିଛି ରହୁଛି, ତାଙ୍କର ପ୍ରଭାବ ରହିଛି। ସେ ତ ଅନ୍ତର୍ଯାମୀ, ତାଙ୍କର ପ୍ରଭାବ ରହୁଛି କେଉଁଠି ନା କେଉଁଠି। ତେଣୁ
ନିଶ୍ଚିତ ଭାବରେ କୋଉଠି ନା କୋଉଠି ପ୍ରଭାବ ରହୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ତାଙ୍କରି ସେଇ ଜଗନ୍ନାଥ ଟିଭିଙ୍କର ପ୍ରଭାବରେ ମୋର ଡୋରି ଲାଗିଲା ଆଉ ମୁଁ ନିଜେ ଆସିଲି। ଏବେ 2-3 ଦିନ ରହିକି ପୁଣି ଜଗନ୍ନାଥଙ୍କୁ କାଲି ସକାଳେ ଇଏ ଦୁଆର ପିଠା, ହଁ, ଦୁଆର ପିଠା ଦର୍ଶନ କରିକି ମୁଁ ଏଠୁ ବାହାରିବି। ମୁଁ ଏବେ ସମ୍ବଲପୁରରେ ରହୁଛି ଆଜ୍ଞା।
ସମ୍ବଲପୁର ଜବ୍ରେ?
ଆଜ୍ଞା।
ଜବ୍ ରିଲାଏନ୍ସରେ ଅଛି।
ରିଲାଏନ୍ସରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବା ପାଇଁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁ ମଙ୍ଗଳ କରନ୍ତୁ। ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବ ମା, କୋଉଠୁ ଆସିଛ?